ବାକି ସେ ପାକୁଆ ଡିଜାଇନଟା ଜଣା ପଡ଼ିବ ଯାହା ନବ। ଏଇଠୁ ଯିବ ସାମାନ ନା ଦୋକାନରୁ ଯିବ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ ଆମର ଟେଣ୍ଟ ପଡ଼ିଲାଣି। ଟେଣ୍ଟ ପୁରା 5-7 ଦିନ ଆଗରୁ ପଡ଼ିଛି, ଏବେ କାମ ଚାଲିଛି। କାହିଁକିନା ଦେଖନ୍ତୁ ସେପଟେ ବି କାହିଁକିନା ଗଣେଶର ବାହାଘର ପାଇଁ ଚାଲିଛି ଟେଣ୍ଟ, ଆଉ ଚୂନ ମରା କାମ ବି ଚାଲିଛି ଏକା ସାଙ୍ଗରେ। ତଳେ ଦେଖେଇବି ରୁହନ୍ତୁ। ତ ଆରମ୍ଭ ହେଇଗଲା ସବୁ କାମ। କୁଆଡ଼େ ଦେଖୁ ଦେଖୁ ହଁ ମାସେ ଅଛି, ଦେଢ଼ ମାସ ଅଛି, 2 ମାସ ଅଛି, 3 ମାସ ଅଛି, ଦେଖୁ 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 ସମୟ ପାଖେଇ ଆସିଲାଣି। ତ ମୁଁ ଆସିକି ଏବେ ଏତେ ବୁଲାବୁଲି ପରେ ଆସିକି ଏବେ ରହିଲି। ମୋବାଇଲ ଚାଲ ଟିକେ ଦେଖେଇବି। ଆହୁରି କ'ଣ କ'ଣ ସବୁ ପ୍ରିପାରେସନ୍ ଅଛି। ହଁ, ତିତି କରିଦେଲା। ହଉ, କହି ରଖିବି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା। ସେଡେଲକାର ବାହାଘର ହେବ ପୁରା। ତ ଏଠି ଦେଖିପାରୁଥିବେ ଟେଣ୍ଟ ପଡ଼ିଗଲାଣି ଏଠି ହେଲା, ଯେଉଁଠିକି ଆମର ଉପରେ ହିଁ ଛାତ ଉପରେ ହିଁ ବେଦି ପଡ଼ିବ। ଦିନ ବାହାଘର ଯେହେତୁ, ଦିନ ବାହାଘର ହିଁ ରାତି ବାହାଘର ଯେଉଁଟା ବି ହେଇଥିଲେ ଉପରେ ହିଁ ବାହାଘର ହେତା। ତ ଉପରେ ହିଁ ବେଦି ପଡ଼ିବ ଆଉ ଷ୍ଟେଜ୍ କରାହେବ ଏଇଠିକି ଆମର, ଯେଉଁଠିକି ଆମର ମେହେନ୍ଦି ହଳଦୀ ସେରେମନି ସବୁ ହେବ ଏଇଠି ଏ ପାଖରେ। ଆଉ ଏ ପାଖ ମଝି ମଝିକୁ ଆମର ବେଦି ପଡ଼ିବ, ଯେଉଁଟାକି ବାହାଘର ହେବ ସୋନାଲର ହେଲା। ଏସବୁ କ୍ଲିନ୍ ହେବ ଛାତ ପୁରା ଚୂନ ମରା ହେଇସାରିଲା ପରେ। ଏ ପଡ଼ିବ ମାସ। ଆଉ ଟେଣ୍ଟ ଅଲରେଡ଼ି ଦେଖନ୍ତୁ, ଦେଖାଉଛି, ଟେଣ୍ଟ କାମ ଆରମ୍ଭ ହେଲାଣି। ଏଇଠୁ ହେବ ଭୋଜି ହେବ ସେଇଠି, ବାହାଘର ଆମର ଛାତ ଉପରେ ହେବ ଆଉ ଆମର ଭୋଜିଟା ସେଇଠି ହେବ। ଆଉ ଏସବୁକୁ ଯିବ କ୍ଲିନ୍ ହେବା ପାଇଁ, ତଳକୁ ସବୁ କଢ଼ା ହେବ, ଯାହା ଫୋପଡ଼ା ହେବ ଆଉ ତଳକୁ ଆଉ ହେଲା, ସବୁ ଆଉଥରେ କ୍ଲିନ୍ ହେବ। ମାଡ଼ ହେବ, ଯାନା ହେବା ସେଇଠି ଚାଲ।
ଟେଷ୍ଟ ନାହିଁ ତରକାରୀ ଖାଇ ଦେଇଛ କି କଣ?
ଯୋଉଟା ସତ ସେଇଟା ସତ।
ବାସି କଣ ଖାଇ ଦେଇଛ?
ତ ସାଙ୍ଗମାନେ, ଏଇଟା ଅଭି ନେଇକି ଆସିଛନ୍ତି ତରକାରୀ, ବିଲକୁଲ ବି ଟେଷ୍ଟ ନାହିଁ ହେଲା। ଆଙ୍କୁ ସତେ କିଏ ପଇସା ଦେଲାଣି? ଆଙ୍କୁ ପଇସା ଦେଇକି ଆଣନ୍ତି, ମୁଁ କହୁଛି ଯୋଉଟା ସେଇଟା ଆଉ ନାହିଁ।
ଦୁଷ୍ଟ।
ବରା ଆଉ ମସଲା ଉପମା।
ତରକାରୀ ଟେଷ୍ଟ ନାହିଁ। ଦେଖ ହେଲା।
ପୁରୀ ନା, ମୋର ବରା ଇଡଲି ଖିଆ ଚାଲିଛି। ଆଉ ଖୁଆ ଯେତିକି ଧରି ଯାଇଛନ୍ତି ଖୁଆ ସବୁ ଯାକ ହେଲା।
ଏତିକି ନାହିଁ, ଯେତିକି କଣ ଖାଇଛି ସେତିକି ହିସାବରେ ନାହିଁ, 7ଟା 8ଟା ଟଙ୍କା।
ସନ୍ଧ୍ୟାରେ ହେଲା ଯିଏ ଭିଡ଼ିଓ କରୁଛି, ପିଲାଟାର 4 ଦିନ ବାସ ରହିଲା ବାହାଘର ଗଣି ଗଣି ନା 5 ଦିନ, 4 ଦିନ ହେଲା।
4 ଦିନ ତ ସେଦିନ ହିସାବ।
4 ଦିନ।
26, 27, 28, 29, 4 ଦିନ।
ତାପରେ ମମିର ପିଲା ପଳେଇବ କାହା ଘରକୁ। ମମିର ପିଲା କାହା ଘରକୁ ପଳେଇବ?
ତମେ ପଳେଇଲ କି? ତମେ ପଳେଇଲ?
କାହା ଘରକୁ ଗଲି ନା ଆଉ।
ଆଉ କିଛି ଆଉ।
କାହା ଘରକୁ ଗଲି ନା ଆଉ। ମମି। ପୂଜା ନାଇଲା ରେ କଣ ପୂଜାଟାକୁ ଖଟା ଇଡଲି ଯାକ ସତରେ ଟେଷ୍ଟ ନାହିଁ ହେଲା। Honestly speaking, ବିଲକୁଲ ଟେଷ୍ଟ ନାହିଁ।
ସେ ଏତା ଆଣି ଖାଇଦେ, ଚଟନି ଆଣିକି।
ରାଗ ଚଟଣି।
ରାଗ ଚଟଣି ଗୋଳେଇ ଖାଇବ, ଭଲ ଲାଗିବ। କୋଉଠି ସାଇଡ୍ ଅଛି?
କଣ କଲା?
ନେ।
ଚଟଣିଟା ନାହିଁ ସେଠିକି।
ଲାଲ ଚଟଣି।
ଦେଖ ଦେଖ, ଲାଲ ଚଟଣିଟା ତାପରେ ଅଛି ପରା।
ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଲା, ଏବେ ବାହାରିଲୁ ଆମେ ଏ ଯାର ଚୁଟି କାଟିବା ପାଇଁ। ଏ ଚୁପ୍ ରୁହ, ଚାଲ ଚୁଟି କାଟିବା, ଚାଲ। ଥାଉ ରେ, ଗେଲ ଫେଲ ପର କରୁ, ଚାଲ। ହେଲା, ଚାଲ। ଆମର ଯେବେଲେ ମୂଳ ବାଇଗଣ ରୁଆ ହଉଛି ନାଇଁ ସୋନାଲି? କହିଲେ ଏମ୍ ଟାଇମ୍ ଗଲେ ଜଣା ପଡ଼ିବ ବାହାଘରଟା ହେଲି। ଆମର ମୂଳୁଆ ବାଇଗଣ ରୁଆଟା ହଉଛି, ଆଉ ବାହାଘର 4 ଦିନ ରହିଲା, ଚୂନ କାମଟା ଚାଲିଛି। ହେଲା, ସରିବ କ'ଣ ଗୋଟେ ଦିନରେ ଆଉ ହେଲା? ଗୋଟେ ଦିନରେ ସରିବ ଏବେ। ଚାଲ ରେ, ଚାଲ ଚାଲ। କୁଲ ଯା ନା ରେ, ତୁ ଯୋ।
ଅସନା କାಡ ବନ ମୂଲ୍ୟ ଲଗେଇକିରି।
ଏ ଯା ତ ଇଏ ପଡୁଛି ଆଉ।
ବାଡ଼।
ହଁ।
ଠିକ ଅଛି, ଚାଲ।
ଖାଲି ଛାତ ଉପର ଇଏଟା ଖାଲି ରହିବ।
କି ଶୀଘ୍ର ଏଇଟା ମଝିରେ ଫୁଲଟା।
ଲୁଆଟା ଆଉ। ତାଙ୍କର ଆଜି ଘର ପ୍ରତିଷ୍ଠା ହେଇଲ। ଜାଗାନା ଆମେ ବାହାରିଲୁ ଏବେ ପିଲାମାନଙ୍କର ଚୁଟି କାଟିବା ପାଇଁ, ଏ ଦିଟାର ନଙ୍ଗୁ ପଙ୍ଗୁର। ଚାଲନ୍ତୁ ଯିବା। ହଁ, ପୁରା ଚୁନାନ୍ତୁନି ସେଟା। ହଁ, ମିଡ଼ିୟମଟା ତାକଲ ଟିକେ ଶାନ୍ତି ଲାଗିବ।
ଦେଖିଲୁ ଭାଇ କେମିତି ଦେଖାଉଛି, ଦେଖିଲୁ?
ଦେଖ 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 ଦେଖ, ଭାଇ ଚୁଟି କାଟୁଛି, ଦେଖୁଆ। ଆଣିଲ ତ, ଆଣିଲ ଆଣିଲ, ଦେଖିବ, ଦେଖିଲେ ଏକା ଦେଖିବ। ତ ସାଙ୍ଗମାନେ, ମୋ ସାୟୁ ଆଜି ଫାର୍ଷ୍ଟ ଟାଇମ୍ ହେୟାର କଟ୍ କରିବ। ତା ଜନ୍ମ ହେଲା ପରଠୁ ସେ ସବୁବେଳେ ଲଣ୍ଡା ହେଇଯାଏ, ତିନିଥର ଲଣ୍ଡା ହେଇସାରିଲାଣି, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ସେ ତାର ହେୟାର କଟ୍ କରିବ, କାହିଁକିନା ଚୁଟି ଗୁଡ଼ା ପୁରା ଭାଲୁ ଭଳିଆ ହେଇକି ଅଛି। ଆଉ ସମସ୍ତେ କହିଲେ ତାର ହେୟାର କଟ୍ କର। ସେଥିଲାଗି ମୁଁ କହିଲି ନାଇଁ, ହେୟାର କଟ୍ଟା କରିଦେବା ଡେରି ନ କରିକି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସେ ହେୟାର କଟ୍ ପରେ ଆପଣ ତା ଲୁକ୍ଟା ଦେଖିବେ। ତାପରେ ହେୟାର କଟ୍ କଲା ପରେ ଏଇ ଲାଇନ୍ରେ ଆମର ଦୋକାନ ଅଛି, ମାନେ ଆମର NH 5ରେ ଆମର ଜଗନ୍ନାଥପୁରରେ ହିଁ ଆମର ଦୋକାନ ଅଛି, ସିନୁର ଦୋକାନ, ମାନେ ଫର୍ଣ୍ଣିଚର୍ ଆଉ ପ୍ଲେଉଡ଼୍ ସିଏ ରଖିଛି, ହାର୍ଡ଼ୱେର୍ ଆଉ ପ୍ଲେଉଡ଼୍ର। ତ ଯିବା ସେଇଠିକୁ, ସୋନାଲିକି କ'ଣ ଖଟ ଦେଉଛି, କ'ଣ ଦେଉଛି ଆପଣଙ୍କୁ ଦେଖେଇବି ନେଇକି। ଚାଲନ୍ତୁ, ଏବେ ୟାର ହେୟାର କଟ୍ଟା ହେଇଯାଉ, ସେ କେମିତି ଦେଖାଯାଉଛି କହିବେ। ଆଉ ମୋ କୋକୁଲୁ ମଧ୍ୟ, କୋକୁଲୁ ଆଉ ସାକୁଲୁ, ମାନେ ସାୟୁ ଆଉ କୋକୁଲୁ ଦୁଇ ଜଣ ଯାକ କେମିତି ଦେଖାଯାଉଛନ୍ତି କହିବେ ଆପଣମାନଙ୍କୁ। ହେଲା, ତାର ତ ହେୟାର କଟ୍ ହେଇସାରିଲାଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। ସେ ବସିକି ତାକୁ ନିହାରୁଛି, ବସିକି ଦେଖି ଚାଲିଛି। ଆଉ ଏଇ ଅଙ୍କଲ ଜଣକ ଆମର, ଆମେ ଥିଲୁ ପ୍ରଥମେ ଟାଟା କଲୋନୀରେ, ଆମେ ପିଲା ପିଲା ହେଇଥିଲୁ, ତ ଆମେ ଚିହ୍ନିନୁ, କିନ୍ତୁ ସେ ଆମକୁ ଚିହ୍ନିଛନ୍ତି। ମୋତେ କହିଲେ ଚିହ୍ନିଲ? ମୁଁ କହିଲି ମୁଁ କେଉଁଠି ଚିହ୍ନିବି? କହିଲେ କି ଆଉ ମୁଁ ପ୍ରଥମେ ତମେ ଟାଟା କଲୋନୀରେ ଥିଲନି? ମୁଁ କହିଲି ହଁ ଥିଲୁ। ତ ସେଇଠିର ତାଙ୍କେ, ତ ସେଥିଲାଗି ତାଙ୍କେ ଆମକୁ ଚିହ୍ନିଲେ ସିନା ପିଲାଦିନେ, ଆମେ କିନ୍ତୁ ମୁଁ କିନ୍ତୁ ଚିହ୍ନି ପାରିଲିନି ତାକୁ, କି ସୋନାଲି ବି ଚିହ୍ନି ପାରିଲାନି। ଚୁଟି ଯା ତ ଉପରେ ପଡ଼ିବାର, ତାକୁ ଜିକି ଧରି ଯାଉଛି ସିଆଡ଼େ। ଏ ବାସ୍ ବାସ୍ ବାସ୍, ହଲଚଲ ହଉଛି, ହେଇଗଲା। ମୋ ପିଲା ହିରୋ ଭଳିଆ ଦେଖାହେଲାଣି। ୱାଓ, ଦେଖିଲି ସତରେ କେତେ କ୍ୟୁଟ୍ ଦେଖାହେଲା। ଚୁଟି ଥିଲା ଆହୁରି ଭଲ ଦେଖାଯାଉନଥିଲା। ଟିକେ ନିଜୁ ନିଜେ କିନ୍ତୁ ଦେଖୁ, ଦେଖେ ନିହାରୁଛି ବସିକିରି। ତ ସାଙ୍ଗମାନେ, ଆମେ ଆସିଛୁ ସିନୁର ଦୋକାନ ଆମର। ଏଇଠୁ ତାର ତ ସେ ତିଆରି କରିବା ପାଇଁ ଦେଇଛି ତା ପାଇଁ ଖଟ, ଡ୍ରେସିଂ ଟେବୁଲ, ଯାହା ଦବ, ହଁ ଯାହା ଦବ ପାପା ଏଠୁ ଯିବ। ବାକି ଜାଣିନୁ ଏବେ ତିଆରି କ'ଣ ଆସିଛି। ଏଇ ବୋଧେ ମେ ବି ଏ ଖଟଟା ହେଇଥାଇପାରେ, ଦେଖେଇବି ସେଇଟା, ରୁହନ୍ତୁ। ହେଲା, ଏମାନଙ୍କର ଚୁଟି କାଟି ଆସନ୍ତି ତ ବସିଲେ ଏଇଠି। ହଁ, ଏଇ ଖଟଟା ଦେଖନ୍ତୁ, ଡ୍ରେସିଂ ଟେବୁଲ ଏସବୁ ଜାଣିନି, ତିଆରି ବନା ଚାଲିଛି।
ଦେଖାଗଲା ନା, ମୁଁ ଜାଣିନି, ବାକି ଦେଲା ବେଳକୁ ଜଣା ପଡ଼ିବ ହେଲା। ଏଇ ଜାଣିନି କୋଉଟା ଦିଆହବ, ବାକି ମୁଁ ଖାଲି ଦେଖେଇ ଦେଉଛି, କାହିଁକିନା ଆଉ କାମ ଚାଲିଛି। କାମ ଚାଲିଛି କ'ଣ, ଅଲମୋଷ୍ଟ କାମ ସରିଲାଣି। ଆଉ ଆମର ଯେଉଁ ସେ ଘରେ କୁହନି, ଆଉ ଗୋଟେ ଘରେ ଚାଲିଛି ମାନେ କାମ, ତ ସେ ଦବ। ଆସିଲେ ତ ଏମାନଙ୍କୁ ଧରିକି ଏପଟେ ତାପରେ ଘରକୁ ପଳେଇବୁ। ଡ୍ରେସିଂ ଟେବୁଲ୍ ଏସବୁ କାମ ଚାଲିଛି, ଆହୁରି କ'ଣ କ'ଣ ଦିଆହବ। ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଗଡ଼ରେଜ ତ ସେମିତିରେ ନେବ, ଆଉ କ'ଣ କ'ଣ ନେବ ଜାଣିନି, ବାକି ଯାହା ନେବ ଜଣାପଡ଼ିବ ପରେ ଆଉ ହେଲା। ଦେଖନ୍ତୁ।
ତ ଏଇ ଖଟଟା ଫାଇନାଲି ମାନେ ଡିସାଇଡ଼୍ କରିଛି ସିନୁ କି ଦବ କହିକି। ବହୁତ ବଡ଼ ଖଟଟା ଆକ୍ଚୁଆଲି। ଏଇଟା ହେଉଛି କିଙ୍ଗ ସାଇଜ୍ ବେଡ଼୍ଟା। ତ ଆପଣମାନଙ୍କୁ ତା ଡିଜାଇନଟା କେମିତି ଲାଗୁଛି କହିବେ। ତ ଏଇ ଡିଜାଇନଟା ସେ ଚୁଜ୍ କରି ତା ଭଉଣୀକି ଦେଉଛି। ଆଉ ଉପରେ ଥିଲା ଡ୍ରେସିଂ ଟେବୁଲ୍, କିନ୍ତୁ ମୁଁ ଯେହେତୁ ପୁରା ହାଲିଆ ହେଇକି ଥିଲୁ, ଏମାନଙ୍କର ହେୟାର କଟ୍ କରିକି ଆସିଲୁ, ସେଥିଲାଗି ଆଉ ମୁଁ ଉପର ଫ୍ଲୋର୍କୁ ଯାଇନି। ତ ଏଇଟା ହେଉଛି ଆମର ହାର୍ଡ଼ୱେର୍ର ସବୁ ସାମାନ ଗୁଡ଼ା, ମାନେ ଆପଣ କିଚେନ୍ କାଉଣ୍ଟର ପାଇଁ, ମାନେ କିଚେନ୍ ମାନେ ମଡ଼ର୍ଣ୍ଣ କିଚେନ୍ ପାଇଁ କିଛି ଖୋଜୁଛନ୍ତି କିମ୍ବା କବାଟ ପାଇଁ ଖୋଜୁଛନ୍ତି, ମାନେ ଘରର ଅଲ୍ ଇଣ୍ଟେରିୟର ଡିଜାଇନ୍ ପାଇଁ ଯଦି ଖୋଜୁଛନ୍ତି, ଆପଣ ସିନୁ ପାଖରେ ପାଇଯିବେ। ଆମର ବ୍ରହ୍ମପୁର ପାଖାପାଖି ଏରିଆରୁ ଯଦି ଯିଏ ରହୁଛନ୍ତି ତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବି ବେନିଫିଟ୍ ହେବ, ଭଲ ସୁଲଭ ମୂଲ୍ୟରେ ପାଇବେ। ଆଉ ଆମକୁ ବି ଅଲ୍ ଟାଇପ୍ ଅଫ୍ ଆପଣ ଫର୍ଣ୍ଣିଚର୍ ଖୋଜନ୍ତୁ କିମ୍ବା ୱାଲପେପର୍ ଦେଖନ୍ତୁ, ମାନେ ଅଲ୍ ଟାଇପ୍ସ ଅଫ୍ ଜିନିଷ ରଖିଛି, ତ ଦେଖନ୍ତୁ। ଆଉ ସୋନାଲି ପାଇଁ ତ ଖଟଟା ଦେଖେଇଲି, ଆଉ ଉପରେ ଡ୍ରେସିଂ ଟେବୁଲଟା ଥିଲା, ଆଉ ଗଡ଼ରେଜ୍ ବି ଉପରେ ଥିଲା, ତ ଆଉ ଉପରକୁ ଯାଇନି। ଏଇ ଗଡ଼ରେଜଟା ନୁହଁ, ଆଉ ଗୋଟେ ଗଡ଼ରେଜ ନେଇଛି, ଯେଉଁଟା ଦେଖେଇବି ଆପଣମାନଙ୍କୁ। ତ ବାସ୍, ଏସବୁ ରହିଲା କଥା। ତ ଆପଣମାନଙ୍କୁ ଖଟଟା କେମିତି ଲାଗିଲା କହିବେ, ସୋନାଲି ଯେଉଁଟା ଦେବ। ଆଉ ଏଇଟା ଦେଖନ୍ତୁ, ଏଲ୍ ସାଇଜ୍ର ସୋଫାଟା, ଆଉ ସବୁତକ ରଖିଛି। ଆପଣ ଯଦି ଆଇକି ଥରେ ଭିଜିଟ୍ କରିବେ ତ ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଆପଣ ମଧ୍ୟ ନେବେ ତ ମୋତେ ବି ଖୁସି ଲାଗିବ।
ବ୍ରହ୍ମପୁରର ଯିଏ ଦେଖୁଛନ୍ତି, ହବ ଯଦି ମୁଁ ସ୍କ୍ରିନ୍ ଉପରେ ନମ୍ବରଟା ଦେଇଥିଲି ସିନୁର, କଣ୍ଟାକ୍ଟ କରନ୍ତୁ ହେଲା, ଭଲ ଦାମରେ ପାଇବେ। ଆଉ କ'ଣ, କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବି ଭଲ ଦାମରେ ମିଳିବ, ଆମକୁ ବି ଭଲ ହେଲା, ଦୁଇଟି ଯାକ ନା। ଦେଖନ୍ତୁ।
ତ ସୋନାଲର ବାହାଘର ଆଉ ଗଣି ଗଣି 4-5 ଦିନ ଥିଲା, ସେଥିପାଇଁ ଆମେ ଆସିଗଲୁ ଏଇଠି। ସୋନାଲର ସେ ଆଇବ୍ରୋ କରିବା ପାଇଁ ଆସିଗଲା। ଆଉ ତାପରେ ଏଇଠି କ'ଣ କରିବାକୁ ଆଇଛି କହିଲେ, ସୋନାଲି ଆଇବ୍ରୋ କଲା ପରେ ଆଉ ୱାକ୍ସିଂ କରିଥିଲା, ଦେନ୍ ଆମର ଫେସିଆଲ୍ ହେଇନଥିଲା, ଫେସିଆଲଟା ନେଇକି ଆସିଥିଲା ଘରେ ହେବା ପାଇଁ, କିଟ୍ ନେଇକି ଆସିଯାଇଥିଲା, ଯେଉଁଟାକି ମୁଁ ପରେ କରିଥିଲି। ତ ଏଇଠି ଆଙ୍କେ ଯିଏ ଏଇ ଦିଦି ଜଣକ ଚିହ୍ନିଛନ୍ତି, ମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି। ଆଉ ଏଇ ସପ୍ଟା ନା ଆମର ଅଛି କେଉଁଠି କହିଲେ, ଆମ ଘର ପାଖର ମାଣ୍ଡିଆପଲ୍ଲୀ ପାଖରେ ହିଁ ଅଛି। ତ ଆପଣ ଯିଏ ଦେଖୁଛନ୍ତି ଆମର ସେଇ ପାଖର, ତ ଯାଆନ୍ତୁ, ତାଙ୍କୁ ବି ହେବ, ମାନେ ଭଲ କରନ୍ତି, ମାନେ ଆକ୍ଚୁଆଲି କହିଲେ ଭଲ ଫେସିଆଲ୍ କରନ୍ତି, ମାନେ ଭଲ ଆଇବ୍ରୋ ବି କରନ୍ତି। ଆକ୍ଚୁଆଲି ତାଙ୍କ ଆଇବ୍ରୋଟା ବି ଭଲ ହେଇଥିଲା ମଧ୍ୟ, ନ୍ୟାଚୁରାଲ୍, ମୋତେ ତ ନ୍ୟାଚୁରାଲ୍ ପସନ୍ଦ। ତ ମୁଁ ଯାଇଥିଲି ଆକ୍ଚୁଆଲି ମୋ ପାଇଁ କରିବା ପାଇଁ, କିନ୍ତୁ ଏ ମହାରାଣୀ ଖାଲି ଆଇବ୍ରୋ କରିବାକୁ ଯାଇଥିଲା, ତାର ସବୁତକ କରିକି ଆସିଲା, ମାନେ ୱାକ୍ସିଂ ସବୁତକ। ତ ଯେହେତୁ ବ୍ରାଇଡ଼ାଲଟା, ତ ବ୍ରାଇଡ଼ାଲ ଭଳି ରେଡ଼ି ହେବା ଦରକାର ନା, ମାନେ ସବୁ ପାର୍ଲରରେ ଯାଇକି ପଇସା ସାରିବା ଦରକାର ନା ନାହିଁ? ତ ସେଥିଲାଗି ଯାଇଥିଲା, ସବୁ କାମ ତାର ହିଁ ଟାଇମ୍ ଲାଗିଲା ପାଖାପାଖି 2.5 ଘଣ୍ଟା। ଆଉ ମୁଁ ଆଉ କ'ଣ କରିବି, ସେ ଫେରୁ ଫେରୁ ରାତି ହେଇଯାଇଥିଲା। ତ ସେଥିଲାଗି ମୁଁ ଆଉ ମୋର କିଛି କରିଲିନି। ମୁଁ କହିଲି ନେକ୍ସଟ ଟାଇମ୍ ଆସିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଏବେ ଚାଲ, ମାନେ ନେକ୍ସଟ ଟାଇମ୍ ମାନେ କ'ଣ, ଆଉ କାଲି ଆଡ଼ୁ ମୁଁ ଆସିଥିଲି, ମାନେ ଆଜି ତ ଆର ଟାଇମ୍ ହେଇଗଲା, ଆମେ ଘରକୁ ଫେରୁ ଫେରୁ ରାତି 10ଟା ହେଇଯାଇଥିଲା। ମୁଁ କହିଲି ଆଉ ହେବନି ଆଜି ପସିବଲ୍, ଚାଲ ଆଜି ପଳେଇବା, ମାନେ 9ଟା ଅଧେ ହେଲାଣି। କହିଲି ଆଜି ଘରକୁ ପଳେଇବି, ପୁଣି କାଲି ଦେଖିବା। ତ ଏମିତି କହିକି ମୁଁ ନେକ୍ସଟ ଡେ ତାପରେ ଯାଇଥିଲି। ମୋର ଆଇବ୍ରୋ ଆଉ ମୁଁ ମଧ୍ୟ ଫେସିଆଲ୍ କରିଥିଲି। କ'ଣ କରିଥିଲି ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଏଇଠି ସୋନାଲର ଏସବୁ ଚାଲିଛି ଏବେ ତାର ପ୍ରୋଗ୍ରାମ୍, ମାନେ ୱାକ୍ସିଂ ଚାଲିଛି ଏବେ। କଲ୍ ଆସୁଛି।
କୋଉଟା?
ସେ କାଟୁଛି କହି ସେମିତି ହଉଛି।
ଟିକେ ଟିକେ ଟିକେ।
ଦେଖେ ଦୁଷ୍ଟୁ, ସବୁ ବନ୍ଦ, ନହେଲେ ମୁଁ ତୋ ପାଇଁ ନେଇକି ଯାଇଥାନ୍ତି ହେଲା। ଦେଖେ ସାଙ୍ଗମାନେ, ଏବେ ରାତ୍ରି ହେଲାଣି 9:30। ଆମେ ଯାଇଥିଲୁ ପାର୍ଲର 7:20 ଏମିତିରେ, ଆସିଲା ବେଳକୁ 9:30, ମାନେ 2 ଘଣ୍ଟା ଲାଗିଗଲା। ତାଙ୍କର ଅବଶ୍ୟ ଗହଳି ଥିଲା ହେଲା। ତ ଏବେ ବ୍ଲର୍ କରିଦେଉଛି ଫେସ୍ଟାକୁ, କାହିଁକିନା ଲାଇଟ୍ ଫୋକସ୍ କରୁନି ତ।
କିଏ ଫୋନ୍?
କିଏ ଫୋନ୍ ହେଲେ କ'ଣ କରିବା ଆଉ, ଏତେ ଟଙ୍କା ଦେଇ ଫୋନ୍ କିଣିବ।
ହଁ ପରା, ଲାଭ ନାହିଁ।
ଲାଭ କରିବନି। ହଉ ଛାଡ଼ନ୍ତୁ, ମୁଁ ଯାଇଥିଲି ମୋର ଆଇବ୍ରୋ କରିବା ପାଇଁ, ପିଲା ସବୁ ନିଜର କରିକି ପଳେଇଛି ହେଲା। ହେଲେ ମୁଁ ଆଉଥରେ କାଲି ଯିବି, ମୁଁ କରିକି ଆସିବି। ସେପଟେ ଯେ ବାରମ୍ବାର କଲ୍ ଘରୁ, ପିଲା କାନ୍ଦିଲାଣି ଆସେ, ପିଲା କାନ୍ଦିଲାଣି ଆସେ। ତ ମୁଁ ଗଲେ ଖାଲି ଖରାରେ ନାଚି ନାଚି ମୋ ଭାଇର ବାହାଘରରେ ଫେସ୍ଟା ପୁରା କଳା ପଡ଼ିଯାଇଛି। କାହିଁକି କହିଲେ ଖରାରେ ତ ଡ୍ୟାନ୍ସ ଚାଲିଥିଲା ଆଉ 2 ଘଣ୍ଟା ପୁରା ଧୁମ୍ ନାଚିଛି, ତ ସେ ଧୁମ୍ ନାଚରେ ମୋର ଫେସ୍ଟା ପୁରା ଯାଇଛି ହେଲା ଖରାରେ। ତ ତାକୁ ଇଏ କରିବା ପାଇଁ କ୍ଲିନ୍ ଅପ୍ କରିବି, କ୍ଲିନ୍ ଅପ୍ ନା କ୍ଲିନଜିଂ ନା କ'ଣ କୁହନ୍ତି, ସିଏ କରିବି ଆଉ ଆଇବ୍ରୋ କ୍ଲିନ୍ କରିବି ହେଲା। ଚାଲନ୍ତୁ। ହଁ।